ମୁଣ୍ଡବିହୀନ ମହିଳାଙ୍କ ମୃତଦେହ। ପୁରୀ ଗୁଣପୁର ଟ୍ରେନ୍ରୁ ମୃତଦେହ ଉଦ୍ଧାର କରାଯାଇଛି। ସକାଳେ ଷ୍ଟେସନରେ ଟ୍ରେନ୍ର ସଟିଂ ସମୟରେ ଶୌଚାଳୟ ଭିତରେ ଏକ ମୁଣ୍ଡବିହୀନ ମୃତଦେହ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟ୍ରେନ୍ର ବଗିଟିକୁ କଢ଼ାଯାଇ 8 ନମ୍ବର ପ୍ଲାଟଫର୍ମରେ ରଖାଯାଇଛି। ମହିଳାଙ୍କର ବେକ କାଟି ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବେଶଭୂଷାରୁ ସେ ଜଣେ ଟ୍ରେନ୍ ଯାତ୍ରୀ ହୋଇଥିବା ଜଣାପଡ଼ିଛି। ତାଙ୍କୁ କେଉଁଥିପାଇଁ ହତ୍ୟା କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଜିଆରପି ପକ୍ଷରୁ ରେଳ ଷ୍ଟେସନର ସିସିଟିଭିକୁ ଯାଞ୍ଚ କରାଯାଉଛି। ପୁରା ଖବର ଉପରେ ଆମେ ଆଉଥରେ ନଜର ପକାଇବା। ଟ୍ରେନ୍ ଶୌଚାଳୟରୁ ମିଳିଲା ମୁଣ୍ଡବିହୀନ ମହିଳାଙ୍କ ମୃତଦେହ। ପୁରୀ ଗୁଣପୁର ଟ୍ରେନ୍ରୁ ମୃତଦେହ ଉଦ୍ଧାର କରାଯାଇଛି। ସକାଳ ଷ୍ଟେସନରେ ଟ୍ରେନ୍ର ସଟିଂ ସମୟରେ ଶୌଚାଳୟ ଭିତରେ ମୁଣ୍ଡବିହୀନ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, କେମିତି ଏହା ସମ୍ଭବ ହେଲା? ବର୍ତ୍ତମାନ ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ କଣ କହୁଛି?
ଦେଖନ୍ତୁ, ଯାହାକି ଏକ ଲୋମହର୍ଷକାରୀ ଘଟଣା, କାରଣ ଟ୍ରେନର ଶୌଚାଳୟ ଭିତରେ ପୁରୀ ଗୁଣୁପୁର ପଲାସା ଟ୍ରେନର ଶୌଚାଳୟ ଭିତରେ ଆଜି ସକାଳେ ଟ୍ରେନଟି ସଟିଂ ହେବା ସମୟରେ ହିଁ 8ଟା ବେଳେ ଏହାକୁ ଜନୈକ ଯାତ୍ରୀ ଦେଖିଥିଲେ ଏବଂ ସେ ତୁରନ୍ତ ସେଠି ଖବର ଦେଇଥିଲେ ଏବଂ ତାପରେ ସେ ଶୌଚାଳୟରେ ସେ ମହିଳାଙ୍କର ଶବଟି ପଡ଼ିଛି ଏବଂ ତାଙ୍କ ଆଣ୍ଠୁ ମାଡ଼ିକି ପଡ଼ିଛି, ବେକଟି ପୁରା କଟାଯାଇଛି ଏବଂ ଅତି ନିର୍ମମ ଭାବେ ତା ଭିତରେ ରକ୍ତ ପଡ଼ିକି ରହିଛି ଏବଂ ତାହାକୁ ଦେଖି ଜିଆରପି ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ପ୍ରାଥମିକ ପକ୍ଷରେ ଯାହା ସୂଚନା ମିଳିଛି କି ତାଙ୍କ ମୁଣ୍ଡଟି ଡେଲାଙ୍ଗ ବେରବୋଇ ଷ୍ଟେସନ ମଝିରେ ହିଁ ମୁଣ୍ଡଟି ପଡ଼ିଥିବା ଯାହାକି ଆମ ପାଖରେ ଭିଜୁଆଲ ହସ୍ତଗତ ହୋଇଛି ଏବଂ ପୋଲିସ ପକ୍ଷରୁ ଜିଆରପି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ସମ୍ପୃକ୍ତ ମହିଳାଙ୍କ ଯଦି ହାତ କଥା କହିବା, ତାଙ୍କ ହାତରେ ଲେଖାଯାଇଛି ତେଲୁଗୁ ଭାଷାରେ, ଯାହାକି ଜଣେ ସିଏ ଆନ୍ଧ୍ରର ବା ବ୍ରହ୍ମପୁର ସାଇଡର ଯାତ୍ରୀ ହୋଇଥାଇପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଯାହା ଟ୍ରେନର କଥା କହିବା, ଟ୍ରେନଟି ଗତକାଲି ରାତିରେ ଆସିଥିଲା ଏବଂ ତାହା ୱାସିଂ ଲାଇନ ପାଇଁ ଖୋର୍ଦ୍ଧାକୁ ଯାଇଥିଲା ଏବଂ ଖୋର୍ଦ୍ଧାରୁ ଆଜି ସକାଳେ ଟ୍ରେନଟି ଫେରିଥିଲା। ତେଣୁ ତା ଭିତରେ କେହି ମହିଳାକୁ ଦୁଷ୍କର୍ମ କରି ହତ୍ୟା କରିଥାଇ ପାରନ୍ତି ବୋଲି ଯାହାକି ପୋଲିସର ପ୍ରାଥମିକ ସୂଚନା ରହୁଛି। କାରଣ ଯେଉଁଭଳି ଭାବରେ ମହିଳାଙ୍କର ପାରିପାର୍ଶ୍ୱିକ ଅବସ୍ଥା ଯାହା କହୁଛି, ମହିଳା ଯେଭଳି ଭାବରେ ପଡ଼ିଛନ୍ତି ତାଙ୍କୁ ଦୁଷ୍କର୍ମ କରାଯାଇଥିବାର ସନ୍ଦେହ କରାଯାଉଛି ଏବଂ ତାଙ୍କୁ ନିର୍ମମ ଭାବେ ବେକ କାଟିକି ହତ୍ୟା କରାଯାଇଛି। ତେଣୁ ନିହାତି ଭାବେ ଏଥିରେ 2-3 ଜଣଙ୍କ ସମ୍ପୃକ୍ତି ରହିଥାଏ ବୋଲି ଯାହା ପୋଲିସ କହୁଛି। ଏବଂ ଅନ୍ୟପଟେ ମଧ୍ୟ ଫୋରେନ୍ସିକ ଟିମ୍କୁ ମଧ୍ୟ ଡକାଯାଇ ସେମାନେ ଅନୁଧ୍ୟାନ କରିବେ। କାରଣ ଯେହେତୁ ପ୍ରଥମେ ଖବର ଆସିଥିଲା କି ମୁଣ୍ଡବିହୀନ ଶବ ପଡ଼ିଥିଲା, କିନ୍ତୁ ତାପରେ ଯେତେବେଳେ ମୁଣ୍ଡଟିର ପତା ମିଳିସାରିଛି ଡେଲାଙ୍ଗ ନିକଟରେ, ତେଣୁ ସେଠିକି ମଧ୍ୟ ଗୋଟେ ଟିମ୍ ଯାଇଛନ୍ତି ମୁଣ୍ଡଟିକୁ ଉଦ୍ଧାର କରିବା ପାଇଁ ଏବଂ ଏପଟେ ଶବଟି ମଧ୍ୟ ଅନୁଧ୍ୟାନ ଆରମ୍ଭ ହୋଇଯାଇଛି। ଏବଂ ବିଶେଷ କରି ଖୋର୍ଦ୍ଧାର ସିସିଟିଭି ବ୍ୟବସ୍ଥା ଏବଂ ପୁରୀ ସହରର ରେଳ ଷ୍ଟେସନରେ ସିସିଟିଭି ମଧ୍ୟ ଅନୁଧ୍ୟାନ କରାଯାଇଛି ଏବଂ ତା ଭିତରେ କାଳେ କୌଣସି ସୁରାଗ ପାଇପାରିବେ ପୋଲିସ, ସେଥିରେ ମଧ୍ୟ ତା ଯାଞ୍ଚ ଚାଲିଛି।
ଆଚ୍ଛା ଅକ୍ଷୟ, ବେଶଭୂଷାରୁ ସେ ଜଣେ ଟ୍ରେନ୍ ଯାତ୍ରୀ ହୋଇଥିବା ଜଣାପଡୁଛି।
ସେ ମୋଟାମୋଟି ଭାବେ
ଯଦି ଘଟଣାରେ ସତ୍ୟାସତ୍ୟ ଥାଏ, ଏମିତି ଏକ ଘଟଣାକୁ ନେଇ ପୁଣି ଥରେ ଦୁଃଖ ପ୍ରକାଶ କରିବେ କି ଯାତ୍ରୀମାନେ? ପୁଣି ଥରେ ଅସନ୍ତୋଷ ଜାହିର ହେବ କି? କାରଣ ଟ୍ରେନ୍ ଯାତ୍ରା ଉପରେ ପୁଣି ଥରେ ଗୋଟିଏ ପ୍ରଶ୍ନବାଚୀ ଲାଗିବ।
ନିହାତି ପକ୍ଷେ କହିବାକୁ ଗଲେ ରେଳ ଯାତ୍ରୀଙ୍କ ସୁରକ୍ଷାକୁ ରେଳ ବିଭାଗ ପକ୍ଷରୁ ପ୍ରଥମ ପ୍ରାଥମିକତା ଦିଆଯାଉଛି। କିନ୍ତୁ ଗୋଟିଏ ପଟେ ଯାହା ଯାତ୍ରୀଙ୍କ ମହିଳାଙ୍କର ବେଶଭୂଷା କହୁଛି, ନୂଆ ଶାଢୀ ପିନ୍ଧିଛନ୍ତି ଏବଂ ତାଙ୍କର ହାତରେ ଚୁଡ଼ି ଅଛି ଏବଂ ହାତରେ ତେଲୁଗୁ ଭାଷାରେ ଲେଖା ହେଇଛି, ସେ କାରଣ ହୋଇଥିବା ସ୍ପଷ୍ଟ ଅନୁମାନ ହେଉଛି। ପୁଣି ଟଏଲେଟ ଭିତରୁ ବା ରେଳ ଶୌଚାଳୟ ଭିତରୁ ଶବ ବାହାରିବାକୁ ନେଇକି ମଧ୍ୟ ଅନେକ ମଧ୍ୟରେ ପ୍ରଶ୍ନ ସୃଷ୍ଟି ହୋଇଛି, କିଭଳି ଭାବରେ ଯାତ୍ରୀଙ୍କ ସୁରକ୍ଷା ରେଳ ବିଭାଗ କିଭଳି କରୁଛି। ତେଣୁ ଏଠି ମୋଟାମୋଟି ପ୍ରଶ୍ନ ଉଠୁଛି କିଭଳି ଭାବରେ ରେଳ ବିଭାଗ ପକ୍ଷରୁ ଯାତ୍ରୀଙ୍କୁ ସୁରକ୍ଷା ଦିଆଯିବ, କାରଣ ଯେଉଁଭଳି ଭାବରେ ଘଟଣା ଘଟିଛି।
ନିହାତି ଭାବରେ ସୁରକ୍ଷାକୁ ନେଇ ବିଶାଳ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଆରପି ପକ୍ଷରୁ ରେଳ ଷ୍ଟେସନର ସିସିଟିଭିକୁ ଯାଞ୍ଚ କରାଯାଉଛି। କିଛି ସ୍ପଷ୍ଟ ସୂଚନା ମିଳିଛି କି ସେ ସିସିଟିଭି ଫୁଟେଜରୁ?
ନା, ଦେଖନ୍ତୁ, ସିସିଟିଭି ଫୁଟେଜକୁ ଆଜି ଅନୁଧ୍ୟାନ କରାଯାଇଛି, ଏ ଯାବତ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ସେପଟେ ମଧ୍ୟ ଡେଲାଙ୍ଗରୁ ଯେହେତୁ ମୁଣ୍ଡ ବାହାରିଛି, ସେଠି ମଧ୍ୟ ତା ସିସିଟିଭି ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ଖୋର୍ଦ୍ଧା ରେଳ ଷ୍ଟେସନ ମଧ୍ୟ ତାର ମଧ୍ୟ ସିସିଟିଭିକୁ ଅନୁଧ୍ୟାନ କରାଯିବ। ଏବଂ ବିଶେଷ ଭାବରେ ଯଦି ମହିଳାଙ୍କର କିଛି ସୂଚନା ମିଳେ ବା ସେଠି ତାଙ୍କ ପରିଚୟ ମିଳେ, ତେବେ ପୋଲିସ ପାଇଁ ମଧ୍ୟ ଆହୁରି ସୁବିଧା ହେଇପାରିବ। କାରଣ ଏଇ ଯାଏ ମହିଳାଙ୍କର ମଧ୍ୟ ପରିଚୟ ମିଳିପାରିନାହିଁ, କାରଣ ସେ ଯୋଉ ବଗିଟି ଅଛି ସେ ବଗିଟିକୁ ରେଳ ଷ୍ଟେସନର 8 ନମ୍ବର ପ୍ଲାଟଫର୍ମରେ ରଖାଯାଇଛି, ବଗି ଭିତରେ କୌଣସି ବ୍ୟାଗେଜ ବା କିଛି ନାହିଁ। କିନ୍ତୁ ଅନ୍ୟପଟେ ଯଦି ଏଇ ଲୋକାଲିଟି ଥାନା ମାନଙ୍କରେ ଯଦି କୌଣସି ହଜିବା ବା କୌଣସି ଏଫଆଇଆର ଦର୍ଜ ହୁଏ, ତେବେ ପୋଲିସ ପାଇଁ ଏହା ସୁବିଧା ହେଇପାରିବ ଏବଂ ତାଙ୍କ ପରିଚୟ ମିଳିପାରିବ, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ତେବେ ପୋଲିସର ଇନଭେଷ୍ଟିଗେସନ ଉପରେ ସବୁକିଛି ନିର୍ଭର କରୁଛି। ପୋଲିସ ତଦନ୍ତ ଚଲାଇଛି, ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ଏ ଘଟଣା ପଛରେ କଣ ରହିଥାଇପାରେ, କାରଣ ତା ପୂର୍ବରୁ କିଛି ସ୍ପଷ୍ଟ କରାଯାଇ ପାରୁନାହିଁ।